ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଯୁବକଙ୍କ ହତ୍ୟାକାଣ୍ଡ ଘଟଣାର ପୋଲିସ କଲା ପର୍ଦ୍ଦାଫାଶ। ପରକ୍ରିୟା ପ୍ରୀତିକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ନିଖୋଜ ଥିବା ବୃଦ୍ଧଙ୍କ ଗଳିତ ଶବ ନଦୀରୁ ଉଦ୍ଧାର। ନ୍ୟୁଜ୍ ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ଅନାଥ ଭାଇ ଭଉଣୀଙ୍କୁ ମିଳିଲା ସହାୟତା। ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। କ୍ରସର ବନ୍ଦ କରାଇବା ପାଇଁ ରାସ୍ତା ଖୋଳି ଗ୍ରାମବାସୀ କଲେ ପ୍ରତିବାଦ। ଧାନ ମଣ୍ଡିରେ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଚାଷୀଙ୍କ ପକ୍ଷରୁ ତହସିଲ ଅଫିସ ଘେରାଉ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମଉଲଡିଆ ଥାନା ଅନ୍ତର୍ଗତ ଜରକ ନିକଟସ୍ଥ ସାଳନ୍ଦୀ ନଦୀର ବଙ୍କାଧାର ଗଣ୍ଡ ନିକଟରୁ ଏକ ବୃଦ୍ଧଙ୍କ ଶବ ଉଦ୍ଧାର କରିଛି ପୋଲିସ। ତେବେ ଶବଟି ନଟ ଅଞ୍ଚଳର ରାମରାଇ ଶୁଣ୍ଢିଙ୍କର ବୋଲି ଜଣାପଡ଼ିଥିବା ବେଳେ ରାମରାଇ କିଛି ଦିନ ହେଲା ନିଖୋଜ ଥିଲେ। 6 ତାରିଖରେ ସ୍ଥାନୀୟ ଲୋକମାନେ ଏକ ଶବ ନଦୀରେ ଭାସୁଥିବାର ଦେଖି ମଉଲଡିଆ ଥାନାରେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ମୃତ ଶବଟିକୁ ଉଦ୍ଧାର କରିବା ପରେ ଶବର ପରିଚୟ ଜଣାପଡ଼ିଥିଲା। ଏନେଇ ମଉଲଡିଆ ଥାନା 12/22 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏହାର ଅଧିକ ତଦନ୍ତ ନିମନ୍ତେ ଶବଟିକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବାର ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଥାଉ କି, ଗତ ରବିବାର ନୋଟ ଅଞ୍ଚଳର ସାତାରୀ ବାନାରା ବାପାଙ୍କୁ ଖୋଜିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ି ଜୀବନ ହାରିଥିଲେ। 2 ଦିନ ଅନ୍ତରରେ ଆଉ ଜଣେ ପାଣିରେ ଭାସୁଥିବାରୁ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଏସ୍ଟିଭି ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ଚାରି ଅନାଥ ଭାଇ ଭଉଣୀଙ୍କୁ କରାଯାଇଛି ସାହାଯ୍ୟ। ଗତ ନଭେମ୍ବର ମାସ 29 ତାରିଖରେ ଆମେ ଆପଣଙ୍କୁ ଦେଖାଇଥିଲୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାଡିହ ନୀଳକଣ୍ଠପୁର ଆଦିବାସୀ ସାହିର ବାପା ମା ଛେଉଣ୍ଡ ପୁଷ୍ପଲତା ନାୟକ ଓ ତାଙ୍କ ତିନି ଜଣ ସାନ ଭାଇ ଭଉଣୀ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ। ଘରେ ଅକସ୍ମାତ ନିଆଁ ଲାଗିଯାଇଥିବାରୁ ବାପା ମା ଅଗ୍ନିର ଶିଖାରେ ମୃତ୍ୟୁବରଣ କରିଥିଲେ। ଆଉ ଏହି ଚାରିଜଣ କୋମଳମତୀ ଶିଶୁ ବାହାରେ ରହି ପାଠ ପଢ଼ୁଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେହିଦିନଠାରୁ ଚାରିଜଣ ଶିଶୁ ଦାଦାଙ୍କ ଆଶ୍ରୟ ନେଉଥିବା ବେଳେ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିଲେ, ଯାହାକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ପରେ ଚାରିଜଣ ଅନାଥ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛି ସ୍ଥାନୀୟ ପ୍ରଶାସନ। ବେଗୁନିଆ ବିଡ଼ିଓ ଲକ୍ଷ୍ମୀଧର ସାହୁ, ଜିପିଇଓ ଦେବାଶିଷ ସାହୁ ଅସହାୟ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ଖାଦ୍ୟ ସାମଗ୍ରୀ ଦେଇଥିଲେ। ଏହା ସହିତ ସେମାନଙ୍କୁ ମିଳୁଥିବା 20 କିଲୋ ରାସନ ସାମଗ୍ରୀକୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ରାସନ ସାମଗ୍ରୀକୁ ବଢ଼ାଇ 35 କିଲୋ କରିଛନ୍ତି। ତେବେ ଏ ନେଇ ଚାରି ଭାଇ ଭଉଣୀ ଖୁସି ହେବା ସହ ଅଞ୍ଚଳବାସୀ ଆମ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁଠାରେ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହେବ କ୍ରସର ବିରୋଧୀ ଆନ୍ଦୋଳନ ଥମିବାର ନାଁ ନେଉନଥିବା ବେଳେ ପୁଣି କ୍ରସର ବିରୋଧୀ ଆନ୍ଦୋଳନ ଜୋର ଧରିଛି। ବୌଦ୍ଧ ବ୍ଲକ ଗୋଛାପଡ଼ା ପଞ୍ଚାୟତ କ୍ରସର ରାସ୍ତାରେ ଗାଡ଼ି ଯାଉଥିବାରୁ ଚାଷ ଜମିର ବ୍ୟାପକ କ୍ଷୟକ୍ଷତି ହେଉଛି, ଯାହାଫଳରେ ବିଜାପଦର ଓ ସୁଆଁଲିଆମୁଣ୍ଡା ଗ୍ରାମବାସୀ ରାସ୍ତାରେ ଗାତ ଖୋଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଦେଖୁନ୍ ଯେ ଆଜ୍ଞା, ଯେତ୍କି ଯେନ୍ ଗୁଟେ ତ ପହିଲାରେ କସର ବସିଥିଲା, ତାରପରେ ପରେ ଆରୁ ଆରୁ ବସି ବସିକି ସବୁ ଛଅ ସାତଟା କସର ହେଇଗଲା। ଆର୍ ସେମାନେ ବଳି ବଳି ବ୍ଲାଷ୍ଟିଂ କଲେ। ଘର ଦ୍ୱାର ଯେତ୍କି ଇନ୍ଦିରା ଆବାସ ଯେନ୍ ପାଇଥିଲେ, ସବୁ ଯାକ ଘର ଫର ଦେଇକି ସବୁ ପୁରା ଫାଟି ଫୁଟା ଗଲାନ। ଆମେ ସେଥିର୍ଲାଗି ଆମେ ଏତ୍କି ହେଇକି ଗୁଣ୍ଡ ପୁଲ ସବୁଆଡ଼େ ହେଇକିରି ଆମେ ସେଥିର୍ଲାଗି ଆସି ଗାଡ଼ି ଛେକିକିରି ସବୁ ଡାକିକିରି ସବୁ କରୁଛୁ।
ଆମକୁ ଫିଲ୍ଟର ପାଣି ଦରକାର। ତାପରେ ଗାଁ ଘର ଗୁଟକୁ କୁଲର୍ ଗୋଟେ ଗୋଟେ ଦେଉ, ଫ୍ୟାନ୍ ଗୋଟେ ଗୋଟେ ବି ଦେଉ, ସୁବିଧାରେ ଆମେ ଚଳିପାରମୁ। ତାରପରେ କସରକେ ଯେନ୍ ବାଉଣ୍ଡ୍ରି କରୁ ଟିଣ ଚଦର, ଗୁଣ୍ଡ ଯେମିତି ନାଇଁ ଉଠବା। ଗୁଣ୍ଡ ଉଠବାର ଯୋଗୁଁ ବହୁତ ଅସୁବିଧା ହେଉଛି ଆମର, ବହୁତ କ୍ଷତିର ସମ୍ମୁଖୀନ ହେଉଛୁ ଆମେ। କିନ୍ତୁ ଏଗୁଡ଼ାକ ଯଦି କରବା ବୋଲେ ତ କସର ଚାଲୁ ହେବା, ନହେଲେ ବନ୍ଦ ହେଇକି ରହିବା। ପୁରା ଆନ୍ଦୋଳନ ଚାଲୁ ରଖମୁ, କେବେ ବି ବନ୍ଦ ନାଇଁ କରୁ ହେଲା। ସବୁଦିନ ଲାଗି ରାସ୍ତା ରୋକ କରି ବସମୁ।
କ୍ରସର ଗାଡ଼ି ଯିବା ଫଳରେ ଧୂଳି ଉଡୁଛି। ପ୍ରତ୍ୟେକ ଦିନ 30ରୁ 40ଟି ଗାଡ଼ି ଯାଉଛି। ଏଠି 6ରୁ 7ଟି କ୍ରସର ବସିଛି। ଏହି ରାସ୍ତାରେ ପାଣି ପକାଇବାର ସୁବିଧା ନାହିଁ। ଛେଳି ମେଣ୍ଢା ରୋଗିଣା ହେବା ସହ ପୁରୁଷ ଓ ମହିଳାମାନେ ମଧ୍ୟ ରୋଗଗ୍ରସ୍ତ ହୋଇଯାଉଛନ୍ତି। ବ୍ଲାଷ୍ଟିଂ ହେବା ଫଳରେ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଘରର କାନ୍ଥ ଫାଟି ଆଁ ହେଉଛି। ବ୍ଲାଷ୍ଟିଂର ଶବ୍ଦରେ ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ଶିଶୁମାନେ ଭୟଭୀତ ହେଉଛନ୍ତି।
ଇ କସର ବଇବାର ହେତୁ ଏ ରାସ୍ତାରେ ମନୁଷ୍ୟ ବି ଯାଇ ନାଇଁ ହେବାର୍ ଯେ 50ଟା ଗାଡ଼ି ଦିନକୁ ଚଲୁଛେ। ଇନେ ସାତ ସାତଟା କସର ବଇଛେ, ପାଣି ଦେବାର୍ ସୁବିଧା ନାଇଁନ। ତାରପରେ ଆମର ଛେଲି ମେଣ୍ଢି ଯାହା ଅଛନ୍ ସବୁ ଯାକ ରୋଗଣିଆ ହେଇଗଲେନ। ଆର୍ ଏଇ ଯେନ୍ ଦେଖୁନ୍ ଆପଣ, ଇ ସାଇଡ଼୍ରେ ବି ଦେଖୁନ୍ କେତେ ଗୁଣ୍ଡ ଉଡ଼ିଛେ। ଆମେ ମନୁଷ୍ୟ କେମିତି ବଞ୍ଚମୁ? ଆମକୁ 15 ବର୍ଷ ହେଲାନ ଇ ହନ୍ଦା ମାଲିକମାନେ ଆମର କାଣା ସୁବିଧା କରିଛନ୍? କିଛି ସୁବିଧା ଯାହା କହିଲେ ବି କଲେକ୍ଟର ନ ଗଲେ ବି ଆର୍ ଟିକେ ଟିକେ ପରମିସନ୍ ଦଉଛନ୍, ଆର୍ ଗୋଟେ ଗୋଟେ କସର ହଉଛି। ଆମକୁ ନିହାତି କସର ଚାଲୁ ମନା ନାହିଁ, କିନ୍ତୁ ଆମକୁ ନିହାତି ଭଲ୍ ପାଣି ଦରକାର। କେନୁ ପାଇମୁ? ନଳକୂଅରୁ ପାଣି ଯଦି ମାରବେ, ବ୍ଲାଷ୍ଟିଂ ହେଲା, ଗୁଲିଆ ପାଣି ବାହାରୁଛି। ଏମିତି ଏମିତି ଅସୁବିଧା ହେଉଛି ଆଜ୍ଞା ଆମର।
15 ବର୍ଷ ହେଲାଣି କ୍ରସର ହେବାର, କିନ୍ତୁ କ୍ରସର ମାଲିକମାନେ ଆମର କ'ଣ ସୁବିଧା କରିଛନ୍ତି? କ୍ରସର ଚାଲୁ, କିନ୍ତୁ ଆମକୁ ଭଲ ପାଣି ଦରକାର। କ୍ରସରର ଚାରିପଟେ ବାଉଣ୍ଡ୍ରି ଦିଆଯାଉ, ଯାହାଫଳରେ ଗୁଣ୍ଡ ବାହାରକୁ ନ ଉଡ଼ୁ। ଯାହାଫଳରେ ବିଜାପଦର ଓ ଶିଆଳିମୁଣ୍ଡା ଗ୍ରାମବାସୀ ରାସ୍ତାରେ ଗାତ ଖୋଳି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଏମିତି ଆହୁରି ଆନ୍ଦୋଳନ ଲାଗି ରହିବ ଏବଂ କ୍ରସର ବନ୍ଦ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଠି କ୍ରସରକୁ ଆସିଥିଲୁ। ଆମେ ହେଉଛୁ ଭଡ଼ା ଗାଡ଼ି। କ୍ରସରକୁ ଯେଉଁ ଆସିଥିଲୁ ମାଲ ପାଇଁ, ମାଲ ତ ଲୋଡ଼୍ କରିଦେଇଛୁ। ଅଧା ଗାଡ଼ି ଥିଲେ ଅଧା ଗାଡ଼ି ଛାଡ଼ିଦେଲେ, ଆଉ ଅଧା ଗାଡ଼ି ରହିଯାଇଛୁ ଆମେ। ଆଉ ଏଠି ରାସ୍ତା ତ ବନ୍ଦ କରିଦେଇଛନ୍ତି, ଡଷ୍ଟ ଉଡ଼ୁଛି ବୋଲି ଗାଁ ବାଲା ତାଙ୍କର ବନ୍ଦ କରିଦେଇଛନ୍ତି। ଆମେ କାଲିଠୁ ଆସିଛୁ।
ବହଲଦା ଥାନା ବହୁଚର୍ଚ୍ଚିତ ତିତିଖିଆ ବାଣ୍ଟା ପାହାଡ଼ରେ ଏକ ଅଜଣା ଯୁବକର ହତ୍ୟାକାଣ୍ଡ ପର୍ଦ୍ଦାଫାଶ ନେଇ ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦରାଇ ସୋରେନ 24 ନଭେମ୍ବର 2022 ତାରିଖ ଦିନ ବହଲଦା ଥାନା ଅନ୍ତର୍ଗତ ଅଁଳାଯୋଡ଼ି ପଞ୍ଚାୟତର ବାଣ୍ଟା ପାହାଡ଼ର ଏକ ଘଞ୍ଚ ଜଙ୍ଗଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଅଜଣା ଯୁବକର ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ତାହା ଚାନ୍ଦରାଇ ସୋରେନଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ତଦନ୍ତ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଏହା ଏକ ପରକ୍ରିୟା ପ୍ରୀତିକୁ ନେଇ ଯୋଜନାବଦ୍ଧ ଓ ସୁପାରିଜନିତ ହତ୍ୟାକାଣ୍ଡ ଡିଲ୍ ବୋଲି ପୋଲିସ ଜାଣିବାକୁ ପାଇଥିଲା। ମୃତକ ଚାନ୍ଦରାଇ ସୋରେନଙ୍କ ଭାଇ ସାବାନା ସୋରେନ ନିଜର ଭାଇକୁ ହତ୍ୟା କରାଯାଇଛି ବୋଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ହତ୍ୟା ମାମଲା 144/22ରେ କେସ୍ ରୁଜୁ କରିଥିଲା। ତେବେ 7 ଡିସେମ୍ବର 2022 ତାରିଖ ଅପରାହ୍ନରେ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ଶ୍ରୀ ଗୋକୁଳ ନନ୍ଦ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ସୂଚନା ଅନୁସାରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦରାଇ ସୋରେନ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଧଳାବେଡ଼ା ଗ୍ରାମର ସମ୍ପର୍କୀୟ କାକାଙ୍କ ଘରେ ରହୁଥିବା ସମୟରେ ସେହି ଗ୍ରାମର ଦାସମାତ ମାଝୀ ପତ୍ନୀ ସହିତ ଅନୈତିକ ସମ୍ପର୍କରେ ଥିଲେ, ଯାହାକୁ ନେଇ ଦାସମାତା ମାଝୀ ଚିନ୍ତିତ ଥିଲେ। ସେ ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ସବୁଦିନ ପାଇଁ ଚାନ୍ଦରାଇକୁ ରାସ୍ତାରେ ହଟାଇ ଦେବା ପାଇଁ ଯୋଜନା କରିଥିଲେ। ଏହି ଡିଲ୍ 60,000 ଟଙ୍କାରେ ଫାଇନାଲ ହୋଇଥିଲା। ଯୋଜନାବଦ୍ଧ ଅନୁସାରେ ଲକ୍ଷ୍ମୀଧର ଏବଂ ଲକ୍ଷ୍ମଣ ଚାନ୍ଦ୍ରାଇଙ୍କୁ ବାଣ୍ଟା ପାହାଡ଼କୁ 18 ନଭେମ୍ବର 2022 ତାରିଖ ଦିନ ଡାକି ନେଇଥିଲେ। ସେଠାରେ ପୂର୍ବ ପ୍ରସ୍ତୁତି ଅନୁସାରେ ଟାଙ୍ଗିଆରେ ଚାନ୍ଦ୍ରାଇ ମୁଣ୍ଡକୁ ହାଣି ପଥରରେ ଛେଚି ମୃତ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଟାଙ୍ଗିଆକୁ ନିକଟସ୍ଥ ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ। ପୋଲିସ ତଦନ୍ତ ଅନୁସାରେ ଲକ୍ଷ୍ମୀଧର ଘରୁ ମୃତକ ଚାନ୍ଦ୍ରାଇ ମୋବାଇଲ ଉଦ୍ଧାର କରିବା, ଡ୍ୟାମ୍ରୁ ଟାଙ୍ଗିଆ ଉଦ୍ଧାର କରିବା ସହ ଘଟଣାର ସମ୍ପୃକ୍ତି ଦାସମାତ ମାଝୀ, ଲକ୍ଷ୍ମୀଧର ମୁଣ୍ଡା ଏବଂ ଲକ୍ଷ୍ମଣ ବେଶ୍ରାଙ୍କୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। 13 ଦିନ ମଧ୍ୟରେ ଏହି ବହୁଚର୍ଚ୍ଚିତ ପରକୀୟା ପ୍ରୀତି ଓ ସୁପାରିଶ ଜନିତ ହତ୍ୟା ଘଟଣାର ପୋଲିସ ପର୍ଦ୍ଦାଫାଶ କରିବା ନେଇ ପୋଲିସର ସଫଳତା ଉପରେ ସାଧାରଣଙ୍କ ଆଶା ବଢ଼ିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
2022 ତାରିଖ ଦିନ ବହଳଦା ଥାନା ଅନ୍ତର୍ଗତ ତିଖିଆ ବାଣ୍ଟା ପାହାଡ଼ରେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ଚାନ୍ଦ୍ରାଇ ସୋରେନଙ୍କର ଡେଡ୍ ବଡି ମିଳିଥିଲା। ଏ ସଂକ୍ରାନ୍ତରେ ଆମର ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ପରେ ଚାନ୍ଦ୍ରାଇ ସୋରେନର ତାଙ୍କର ବଡ଼ ଭାଇ ସାବନା ସୋରେନ ଏକ ଲିଖିତ ରିପୋର୍ଟ କଲେ ଯେ ତାଙ୍କର ଭାଇକୁ କେହି ହତ୍ୟା କରି ସେ ଜଙ୍ଗଲରେ ପକାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ବହଳଦା ଥାନାରେ ରୁଜୁ ହୋଇ ପୁଣି ତଦନ୍ତ ଜାରି ରହିଥିଲା। ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଚାନ୍ଦ୍ରାଇ ସୋରେନ ତାର ଏକ କାକା ଘରେ ଆମର ଗ୍ରାମାଞ୍ଚଳ ଥାନା ଅଣ୍ଡରରେ ଏକ ଗାଁ ଅଛି ଧଳାବେଡ଼ା, ସେଠି ସେ ରହୁଥିବା ସମୟରେ ଜଣେ ବିବାହିତା ସ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ସହିତ ଅନୈତିକ ସମ୍ପର୍କ ଥିଲା, ଯାହାକି ସେଇ ମହିଳାଙ୍କର ସ୍ୱାମୀ ଦେଖି ଦେଇଥିଲେ ଏବଂ ସେ ସେହି ଦିନଠାରୁ ଚାନ୍ଦରାଇ ସୋରେନକୁ ଜୀବନରୁ ହଟାଇ ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ସେ ଆମର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଧାତିଡିହି ଗ୍ରାମର ଲକ୍ଷ୍ମଣ ବେଶ୍ରା ଆଉ କଳସୀଭଙ୍ଗା ଗ୍ରାମର ଲକ୍ଷ୍ମୀଧର ମୁଣ୍ଡାଙ୍କ ସହିତ ସେ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ 60,000 ଟଙ୍କାରେ ସୁପାରି ଦେଇଥିଲେ। ତାଙ୍କର ସୁପାରି ଅନୁସାରେ ଲକ୍ଷ୍ମଣ ବେଶ୍ରା ଆଉ ଲକ୍ଷ୍ମୀଧର ମୁଣ୍ଡା ଡିସିଜ୍ଡକୁ ଡାକି ନେଇ ସେ ପାହାଡ଼ ଉପରେ ପ୍ରଥମେ କୁରାଢ଼ୀରେ ଆକ୍ରମଣ କରିଥିଲେ ଏବଂ ପରେ ତାଙ୍କର ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ଏବଂ ସେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ପାଖରେ ଥିବା ଏକ ଡ୍ୟାମ୍ରେ ପକାଇ ଦେଇଥିଲେ। ଆମର ଇନଭେଷ୍ଟିଗେସନ୍ ସମୟରେ ସେମାନେ ବ୍ୟବହାର କରିଥିବା ସେ ଟାଙ୍ଗିଆକୁ ଆମେ ସେ ନିକଟସ୍ଥ ଡ୍ୟାମ୍ରୁ ଆମେ ସିଜ୍ କରିଛୁ ଏବଂ ଯେଉଁ ଡିସିଜ୍ଡର ତାର ମୋବାଇଲ ଫୋନ୍କୁ ଆମେ ଲକ୍ଷ୍ମୀଧର ମୁଣ୍ଡାଙ୍କ ଘରୁ ଜବତ କରିଛୁ। ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ତିନି ଜଣଙ୍କୁ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଧାନ ମଣ୍ଡି ସମସ୍ୟାର ସମାଧାନ ଦାବିରେ ଖଲିଆପାଲି ଗ୍ରାମ ପଞ୍ଚାୟତର ଚାଷୀଙ୍କ ପକ୍ଷରୁ ତହସିଲ ଅଫିସ ଘେରାଉ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଖାଲିଆପାଲି ଗ୍ରାମ ପଞ୍ଚାୟତର ଚାଷୀଙ୍କ ପକ୍ଷରୁ ଧାନ ମଣ୍ଡିର ସମସ୍ୟାକୁ ନେଇ ଖାଲିଆପାଲି ଗ୍ରାମ ପଞ୍ଚାୟତର ଅନେକ ଚାଷୀ ତହସିଲ ଅଫିସ ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ କଣ୍ଟାମାଳଠାରେ ଥିବା ସେବା ସମବାୟ ସମିତିରେ ଚାଷୀମାନେ କଣ୍ଟାମାଳ ପେକ୍ସରେ ଧାନ ବିକ୍ରି କରୁଥିଲେ। ସେଠି କିନ୍ତୁ ଧାନ ରଖିବା ପାଇଁ କୌଣସି ସୁବିଧା ନଥିବା ବେଳେ ଖୋଲା ଆକାଶ ତଳେ ଧାନ ରଖିବା, ବିଭିନ୍ନ ସମୟରେ ଧାନ ଚୋରି ହେବା ସହିତ ଚାଷୀଙ୍କର ରହିବା ପାଇଁ ମଧ୍ୟ ଜାଗା ନାହିଁ। ଏ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଲିଆପାଲି ପଞ୍ଚାୟତର ଭାଲିଆପଦର ଗ୍ରାମ ପାଖରେ ନୂତନ କରି ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସଠାରେ ଧାନ କ୍ରୟ ପାଇଁ ବିଜ୍ଞପ୍ତି ଜାରି କରିଛି। ସେଠାରେ ଚାଷୀଙ୍କ ପାଇଁ ସବୁ ପ୍ରକାର ସୁବିଧା ହୋଇଛି। ଏଠାରେ ଧାନ କ୍ରୟ ହେଲେ ଖଲିଆପାଲି ଗ୍ରାମ ପଞ୍ଚାୟତ ଅଞ୍ଚଳ ଚାଷୀଙ୍କୁ ଅନେକ ସୁବିଧା ହେବ ବୋଲି ଚାଷୀ କହିଥିଲେ।
ଦେଖୁନ୍, ଆମର୍ ଖଲିଆପାଲି ଗ୍ରାମ ପଞ୍ଚାୟତର ଯେତ୍କି ଚାଷୀ ଅଛନ୍, ସବୁ ଚାଷୀମାନଙ୍କୁ ନେଇକରି ଆଜି ଆମେ ତହସିଲଦାର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁଁ, ଯେନ୍ଥିରେ କି ଆମର୍ ଚାଷୀମାନଙ୍କର ବହୁତ ଅସୁବିଧା ହଉଛେ କଣ୍ଟାମାଲ ମୁଣ୍ଡିରେ ଧାନ ବିକବାର୍ ଦ୍ୱାରା। ସେନେ ଖରାରେ ପଡ଼ୁଛେ, ବର୍ଷାରେ ଭିଜୁଛେ, ଆର୍ ସେନେ ଆମେ ହାଇସ୍କୁଲ ପଡ଼ିଆରେ ବି ରଖୁଛୁଁ। ସେନେ ଯେନ୍ ଜାଗାରେ ରଖୁଛୁ, ସେନେ ଲୋକ ଆମକୁ ପିଟାମରା, ହୁଡ଼ାକୁଦା କରି ମାଡ଼ ଧର ବି ଲାଗୁଛନ୍, ଗାଈ ବି ଖାଉଛନ୍। ସେନେ ସବୁ ପ୍ରକାର ଅବ୍ୟବସ୍ଥା ହଉଛେ, ସେନେ ଲୋକ ଚୁରେଇ ବି ନେଇଯାଉଛନ୍। ତେଣୁକରି ଆମର୍ ଖଲିଆପାଲିର ଯେତ୍କି ଚାଷୀ ଅଛନ୍, ସବୁ ଚାଷୀମାନଙ୍କୁ ନେଇକରି ଆଜି ଗୋଟେ ଆମେ ବଡ଼ ଶୋଭାଯାତ୍ରା ମାଧ୍ୟମରେ ତହସିଲଦାରଙ୍କୁ ଜଣାନୁ। ଆଉ ଆମର୍ ଇ ମଣ୍ଡିରେ ଆମର୍ ନିଜର ପଞ୍ଚାୟତ, ଆମର ଯେତ୍କି ଚାଷୀ ପଞ୍ଜୀକରଣ ହେଇଛୁଁ, ସବୁ RMC ମଣ୍ଡିରେ ବିକବାର୍ ଲାଗି ଆମେ ଆଜି ରାସ୍ତା ରୋକ କରିଥିନୁ ଆଉ ତହସିଲଦାରଙ୍କୁ ଦାବିପତ୍ର ଜଣେଇଥିନୁ।
ଖଲିଆପାଲି ପଞ୍ଚାୟତର ଚାଷୀ ପକ୍ଷରୁ ଚାଷୀମାନେ ଏକତ୍ରିତ ହୋଇ କଣ୍ଟାମାଳରେ ଏକ ବିଶାଳ ଶୋଭାଯାତ୍ରା କରିବା ସହ ତହସିଲ ଅଫିସ ଘେରାଉ କରିଛନ୍ତି। ଚାଷୀଙ୍କର ମୁଖ୍ୟ ଦାବି, କଣ୍ଟାମାଳରେ ନୂତନ ଭାବରେ ଆର୍ଏମ୍ସି ଧାନ ମଣ୍ଡି ନିର୍ମାଣ ହୋଇଥିବା ବେଳେ ସେଠାରେ ହିଁ ଧାନ ବିକ୍ରି କରିବା ପାଇଁ ପ୍ରତିବାଦ କରିଥିଲେ ଏବଂ ତହସିଲଦାରଙ୍କ ଜରିଆରେ କଲେକ୍ଟରଙ୍କୁ ଏକ ଦାବିପତ୍ର ଦେଇଥିଲେ। ଚାଷୀଙ୍କର ସବୁ ଦାବି ପୂରଣ ନହେଲେ ଆଗାମୀ ଦିନମାନଙ୍କରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାକୁ ଅବରୋଧ କରିବା ସହ ଖଲିଆପାଲି ପଞ୍ଚାୟତର ମୌଜାରେ ସରକାରୀ କାର୍ଯ୍ୟାଳୟ ସବୁ ତାଲା ଝୁଲାଇବୁ ବୋଲି ଚାଷୀ କହିଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଯେ ଆମର ବରଡ଼ିପଦର ସୀମାଞ୍ଚଳରେ ଗୋଟେ RMC ଗୋଦାମ ହେଇଛେ। ସେଠାନେ ଆଜିକି 10 ବର୍ଷ ହେଇଗଲାଣି, ସେଠାନେ ଧାନ କିଣା ହେଉନି। ଆମେ କଣ୍ଟାମାଲ ନେଇକରି ହଇରାଣ ହରକତ ହେଉଛୁ। ତେଣୁକରି ଆଜି ତହସିଲଦାରଙ୍କ ସମ୍ମୁଖରେ ଆମେ ଦାବିପତ୍ର ବି ପ୍ରଦାନ କରିଛୁ, ରାସ୍ତା ରୋକ ବି ମଧ୍ୟ କରିଛୁ। ଆଉ ଯଦି ଆମର କହିବାର କଥା ଯଦି ନାଇଁ ରଖନ୍ତି ତହସିଲଦାର, ତାହେଲେ ଆମେ ଆଗାମୀ ପୁଣି ରାସ୍ତା ରୋକ କରିବୁ। ଆଉ ଆମର ପଞ୍ଚାୟତ ଏରିଆରେ ଯେତିକିଟା ଅଫିସ୍ ଅଛି, ସବୁ ତାଲା ପକାମୁ। ଏଇଟା ଆମର ଦାବି।
ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ମନମୁଣ୍ଡା ସହର। ଉକ୍ତ ପଞ୍ଚାୟତରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ସବୁବେଳେ ଚର୍ଚ୍ଚାରେ ମନମୁଣ୍ଡା ଗ୍ରାମ ପଞ୍ଚାୟତ। ଗତ ସରପଞ୍ଚ ନିର୍ବାଚନ ଦିନଠାରୁ କେତେବେଳେ ଟଙ୍କା କାରବାର ତ କେତେବେଳେ ଜାତିଗତ ପ୍ରମାଣପତ୍ରକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିବା ବେଳେ ଏବେ କୋମା ଅବସ୍ଥାକୁ ଯିବାକୁ ବସିଲାଣି ମନମୁଣ୍ଡା ଗ୍ରାମ ପଞ୍ଚାୟତ। ଜନସାଧାରଣଙ୍କ ସମସ୍ୟାକୁ ନେଇ କିଛି କହିଲେ ଗୁରୁତ୍ୱ ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ। ଅନ୍ୟପଟେ କହିବାକୁ ଗଲେ ବାରମ୍ବାର ପାଣି ସମସ୍ୟା ଲାଗି ରହିଥିବା ବେଳେ ଏବେ ପୁଣି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ମନମୁଣ୍ଡା ସହର। ଏହି ପଞ୍ଚାୟତରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ।
ଏବଂ ଜଳ ପରିମଳ ବିଭାଗର ସ୍ୱଚ୍ଛତା ଉପରେ ଉଠୁଛି ପ୍ରଶ୍ନ। ଚାରିଆଡ଼କୁ ଦେଖିଲେ ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା। ମନମୁଣ୍ଡା ଗୋଟିଏ ବାଣିଜ୍ୟର ପାଣ୍ଠସ୍ଥଳୀ କୁହାଯାଉଥିବା ବେଳେ 8ରୁ 10ଟି ପଞ୍ଚାୟତର ଲୋକ ଉକ୍ତ ସହରକୁ ନିତିଦିନ ଯିବା ଆସିବା କରିଥାନ୍ତି।
ମହଲବାଲି ନୁରପା ଏବଂ ଆମର ଜଗନ୍ନାଥ ମନ୍ଦିର ଗୋଟେ ରାସ୍ତା ସଂଯୋଗ ହେଇଛି, ଯେନ୍ଟାକି ସେ ରାସ୍ତାରେ ମାନେ ଆଉ ଲୋକ ବାକ ଚାଲବାର ମାନେ ଅବସ୍ଥାରେ ନାଇଁନ। ଦୀର୍ଘ ଆଜିକି 6-7 ବର୍ଷ ହେଲା ସେ ପ୍ରକାର ଅବସ୍ଥା ହେଇକି ରହିଲାନ। ମାନେ ଲୋକମାନେ ଯିବାଟା ଦୁଇ ପାର୍ଶ୍ୱରେ ଏତେ ମଇଳା ଆବର୍ଜନା ପକଉଛନ୍, ତାପରେ ମଳ ପକଉଛନ୍, ଝାଡ଼ା ଫେରୁଛନ୍, ମାନେ ଯିବାକେ ମାନେ ସେପଟୁ ଗୋଟେ ସଙ୍କୋଚ ଲାଗୁଛି। ହେଲା, ଆଜିକି ମନମୁଣ୍ଡା ନାଗରିକ ମାନେ ସଚେତନ ବି ନାହିଁ କି ମାନେ ସେ ପ୍ରତି ଧ୍ୟାନ ଦେବାର୍ ଲାଗି ପ୍ରଶାସନ ବି ତାର ପ୍ରତି ଧ୍ୟାନ ଦେବାର୍ ଲାଗି ନାରାଜ, ବୁଝିଲେ। ଗୋଟେ ପଞ୍ଚାୟତ ବାଲେ ଗୋଟେ କୁଣ୍ଡ କରିଦେଇଥିଲେ ଆବର୍ଜନା ପକା ବୋଲି, ସେନେ କାଣା ପକାତେ ତାର ବାହାରେ ପକା ବୋଲି ସେମାନେ ଚେଷ୍ଟା କଲେ। ପବ୍ଲିକର ଅବହେଳା, ପ୍ରଶାସନ ଅବହେଳା, ଲୋକଙ୍କର ବି ଅବହେଳା, ବୁଝିଲେ। ସେଥିଲାଗି ଯାହା ହେବା ଅବସ୍ଥା ସେନ। ଆଉ ମହୁଲବାଲି ନୁରପା ରାସ୍ତା ବି ଲୋକ ଦେଖିଲେ ସେ ରାସ୍ତାରେ ଆଉ ଯିବା ଆସିବା ବି ସେମାନେ ସମ୍ଭବପର ବି ନାହିଁ ପାରିଲା, ବୁଝିଲେ। ଆଜିକି ରାସ୍ତା ନାଇଁ ଫିଟିଥିଲେ ଲୋକଙ୍କର ବହୁତ ଅବସ୍ଥା ହେଇତା। ଏ ପ୍ରକାର ଚାଲିଛି।
ମନମୁଣ୍ଡା ଦୈନିକ ବଜାରଠାରୁ ବାଇପାସ୍ ରାସ୍ତାକୁ ସଂଯୋଗ ହୋଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଏବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟପଟେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ଥିବା ରାସ୍ତାଟି ସତେ ଯେମିତି ଶ୍ମଶାନ ଭୂଇଁ ପରି ଅଳିଆ ପଡ଼ି ରହିଛି, ତାହା ପୁଣି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ସେପଟେ ଯବାନ କ୍ଲବ ସମ୍ମୁଖରେ ଭର୍ତ୍ତି ହୋଇ ରହିଛି ଅଳିଆ ଗଦା। ଏପରି ଦୁର୍ଗନ୍ଧ ବାହାରୁଛି କି ଉକ୍ତ ସ୍ଥାନମାନଙ୍କରୁ ମଣିଷ କ'ଣ ପଶୁ ମଧ୍ୟ ଉକ୍ତ ରାସ୍ତାମାନଙ୍କରେ ଯିବା ଅସମ୍ଭବ। ମନମୁଣ୍ଡା ମାର୍କେଟକୁ ଗୁଡ଼ଭେଲିପଦର, ବରଗଛା, ବିଳାସପୁର ଏମିତି ଆହୁରି ଅନେକ ଗ୍ରାମର ଚାଷୀ ପନିପରିବା ବିକ୍ରି ପାଇଁ ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ଏବେ ଗୋଟିଏ କିଲୋମିଟର ବୁଲି ମାର୍କେଟ ବାଣିଜ୍ୟ ପାଇଁ ଆସୁଥିବା ଦେଖିବାକୁ ମିଳିଛି।
ସ୍ଥାନୀୟ ସରପଞ୍ଚକେ ବି କୁହାହେଇଛେ, ଇନର୍ ୱାର୍ଡ଼ ମେମ୍ବରମାନଙ୍କୁ ବି କୁହାହେଇଛେ ଯେ ପାଖରେ ଗୋଟେ ମନମୁଣ୍ଡା ପଞ୍ଚାୟତର ବଡ଼ ଡେଲି ମାର୍କେଟ ଗୋଟେ ଅଛେ, ଇନେ ଶହ ଶହ ଲୋକ ଯାଉଛନ୍ ଆସୁଛନ୍। ଇନେ 10 ଖଣ୍ଡ 15 ଖଣ୍ଡ ଗାଁର ମୁଖ୍ୟ ରାସ୍ତା ସଦାବେଳେ ଇନେ ଯାତାୟାତର ସୁବିଧା ଥାଇକିରି ବି ବାରମ୍ବାର ପ୍ରଶାସନକେ କହିଲା ଭିତରେ ସଦାବେଳେ ଇନେ ଝାଡ଼ା ଯାଉଛନ୍, ସଫା ବି କେହି କରବାର୍ ନାହିଁ। ଯଦି ବି ସଫା ହେଲା, ଯଦି ଝାଡ଼ା ଫାଡ଼ା ଗଲେ ଆମେ କହିପାରମୁ, ସଫା ତ ନାହିଁ, ଝାଡ଼ା କେନାଡ଼େ ଯିବେ? ତାପଛେ ଲୋକଙ୍କର ସଚେତନତା କରବାର୍ ଲାଗି ପ୍ରଶାସନ ଇନେ ବୁଝାବାର୍ କଥା। ଯେନ୍ NGO କରିଛନ୍, SSG group କରିଛନ୍, ସେମାନେ ଇନେ ରହିବାର୍ କଥା। ଯେତେବେଳେ ଯାଉଛନ୍ ଇନେ ଶହ ଶହ ପିଲା ପଢ଼ି ଯାଉଛନ୍ ଏପଟୁ, ଯେତେବେଳେ ଡେଲି ମାର୍କେଟକେ ବି ଲୋକେ ଆସୁଛନ୍, ସଦାବେଳେ ଇନେ ରଡ଼ି ରୁଡ଼ାକିରି ନାକ ଇଟା କରିକିରି ଯାଉଛନ୍। ବାଇପାସଟେ ହେଲା ପରେ ବାଇପାସରୁ କିନ୍ଦିରିକି ସେପଟୁ ବୁଲିକିରି ଆସୁଛନ୍। ସେଟା ଆମେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିଲା ପରେ ବି ଆମେ କ'ଣ କରିବୁ ବୋଲୁଛନ୍। ଏଇଟା ହେଉଛି ଆମର ସ୍ୱଚ୍ଛ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କଲେ ଆମେ ଉପକୃତ ହମୁ, ଆର୍ ସଫା କଲେ ତାପଛେ ଆମେ କାଣା କରୁଛୁ ଦେଖମୁ ଆଏ।
ମନମୁଣ୍ଡା ଡାକ୍ତରରେ ଶୌଚାଳୟ ନଥିବା ଯୋଗୁଁ ରୋଗୀଙ୍କ ସମ୍ପର୍କୀୟମାନେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ପଛ ରାସ୍ତା ଦେଇ ତେଲ ନଦୀକୁ ଶୌଚ ପାଇଁ ଯାଉଥିବା ବେଳେ ଉକ୍ତ ରାସ୍ତା ଦେଇ ଆଉ ଯାଇପାରୁନଥିବା ଯୋଗୁଁ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏସବୁର ସମସ୍ୟା ବାରମ୍ବାର ସରପଞ୍ଚ, ପିଇଓଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଯଦି ଏହାର ସମାଧାନ ଶୀଘ୍ର ନ ହୁଏ ତେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବାକୁ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ବାରମ୍ବାର ଚୋରି ଡକାୟତ ବୃଦ୍ଧି ପାଉଥିବା ବେଳେ ଦେଉଳି ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଅକାମୀ ହୋଇ ପଡ଼ି ରହିଥିବା ବେଳେ ତାହା ମଧ୍ୟ ଅଭିଯୋଗ କଲା ପରେ କର୍ଣ୍ଣପାତ କରୁନାହାନ୍ତି ପଞ୍ଚାୟତର କୌଣସି ଅଧିକାରୀ। ଏଠାରେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କର ଏହି ମୌଳିକ ଅସୁବିଧା ଗୁଡ଼ିକର ସୁବିଧା କରୁଛନ୍ତି ପ୍ରଶାସନ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।